ପାଖେଇ ଆସିଲାଣି ଗଣେଶ ପୂଜା। ଏଥିପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କଟକରେ କିଛି ମୂକ ବଧିର ପିଲା ଏକାଠି ହୋଇ ନିଜ ଉଦ୍ୟମରେ ନିଆରା ଢଙ୍ଗରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମୂର୍ତ୍ତି ଗଢ଼ିବାଠୁ ରଙ୍ଗ କାମ ଯାଏଁ ସବୁ ସେମାନେ ଠରାଠରି ହୋଇ ନିଜ ହାତରେ କରୁଛନ୍ତି। ଏଥିସହିତ ପୂଜା ଦିନ 500 ଅନାଥ ପିଲାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରିଛନ୍ତି। କଟକ ତୁଳସୀପୁର ତଳ ପୋଲିସ କଲୋନୀରେ ଚାଲିଛି ନିଆରା ଢଙ୍ଗରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଗଢ଼ା। 20 ବର୍ଷ ଧରି ନିଜର ପକେଟ ଖର୍ଚ୍ଚରୁ ଅର୍ଥ ବଞ୍ଚାଇ ହାତରେ ମାଟି ଓ ନଡ଼ା ଆଣି ମୂର୍ତ୍ତିର ଛାଞ୍ଚ ଗଢ଼ିବା ପରେ ସୁନ୍ଦର ହନୁମାନଙ୍କ କୋଳରେ ଗଣେଶ ବସିଥିବା ମୂର୍ତ୍ତି ଗଢ଼ୁଛନ୍ତି। ଏହି ସଂଘରେ 400 ସଦସ୍ୟ ଅଛନ୍ତି। ଗତବର୍ଷ ସେମାନେ 15 ଫୁଟ ଉଚ୍ଚତାର ଏକ ଗଣେଶ ମୂର୍ତ୍ତି କରିଥିଲେ। ତେବେ ପୂଜା ପରେ ଦ୍ୱିତୀୟ ଘାଣ୍ଟ ଭୋଗ ପାଇଁ ସେପ୍ଟେମ୍ବର 29 ତାରିଖରେ ମୂକ ବଧିର ଯୁବକମାନେ ସମସ୍ତେ ଏକାଠି ହୋଇ ବାଜା ବଜାଇ ଗଣେଶ ଭସାଣରେ ସାମିଲ ହେବେ।
ଗଣେଶଙ୍କର ଅବତାର ଅଛି, ରୁଦ୍ର ଅବତାର ଗୋଟେ 11 ଅବତାର ଅଛି। ସେ ଅବତାର ମଧ୍ୟରୁ ବଜରଙ୍ଗବାଲି ହେଉଛନ୍ତି ଅନ୍ୟତମ। ସେ ବଜରଙ୍ଗବାଲି ଗୋଟେ ସମୟରେ ଗଣେଶଙ୍କୁ ତାକୁ କୋଳାଗ୍ରତ କରି କୋଳରେ ବସେଇଥିଲେ। ସେଇ ଅବତାରଟା ଆମେ ଦେଖିଲୁ ୟୁଟ୍ୟୁବରୁ, ଆମେ ତେଣୁ କରିବା ପାଇଁ ଚାହୁଁଛୁ। ମୁଁ କରିପାରିବ ନା? ହଁ, କରିପାରିବୁ। ପୂଜା ଦିନ ଯେଉଁ ଦେଖିବେ ଗଣେଶ ପୂଜା, ସେଦିନ ପ୍ରାୟ ଦେଖିବେ ଆପଣ 700 800 ପିଲା ଏଠି ବିରାଟ ଆକାର ଖାଇବା ପିଇବା ଏଠି କରାଯିବ। ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ 90% ଦେଖିବେ ଯେଉଁମାନେ ମୂକବଧିର, ତାଙ୍କ ସ୍ତ୍ରୀ ମୂକବଧିର, କିନ୍ତୁ ପିଲାମାନେ କଥା ହେଉଥିବେ। ସିଏ ଗୋଟେ ଅଲଗା ମାହୋଲ। ଆପଣ ଦେଖିଲେ ଏଇଟା ବସିବେ, ପୂଜା ଦିନ ଯେଉଁ ଆସନ୍ତି ଆପଣ ଦେଖିବେ ଗୋଟେ କ'ଣ ସ୍ୱତନ୍ତ୍ର, ଯେଉଁ କହନ୍ତିନି ସ୍ୱତନ୍ତ୍ର ନିଆରା।
କାରଣ ଆମେ ବି ଏଠି ଗୋଟେ ସେମକ ଅନୁଷ୍ଠାନ ଯୋଗୁଁ ଆମେ ବି ତାଙ୍କୁ ବହୁତ ସାହାଯ୍ୟ କରୁଛୁ। ସେମାନେ ତ ମୂକ ବଧିର ପିଲା, ପାଟି ଫିଟୁନି, କାନକୁ ଶୁଭୁନି। ମୋ ପୁଅ ବି ସେଇଥିରୁ ଜଣେ। ତେଣୁ ତାଙ୍କ କଥା ତ କହି ନ ସରିବ। ବସିଲେ ବି ତାଙ୍କ କଥା ଭାବିଲେ କାନ୍ଦ ଲାଗୁଛି। ପାଟି ଫିଟୁନି, କାନକୁ ଶୁଭୁନି, କିନ୍ତୁ ସେଠାରେ ସେମାନେ ଯେଉଁ ପ୍ରକାର ମୂର୍ତ୍ତି କରିଛନ୍ତି।